ନମସ୍କାର ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମର ଯେଉଁ SPIRBର ମକ୍ ଟେଷ୍ଟ ସିରିଜଟେ ଚାଲିଥିଲା, ତାର ଆଜି ଡେ 20ରେ ଆମେ ପହଞ୍ଚି ଯାଇଛେ। ମୁଁ ଆଜି ଆପଣଙ୍କ ପାଇଁ 30ଟି କୋଶ୍ଚିନ୍ ନେଇକି ଆସିଛି। ଆଉ ଜଲ୍ଦି ଜଲ୍ଦି ଆମର ସେସନ୍ଟିକୁ ଲାଇକ୍ କରିଦିଅ। ଚାଲ ପ୍ରଥମ କୋଶ୍ଚିନ୍କୁ ଆମେ ଯିବା। ହେଲା, ତ ଦେଖ, ଏଠି ପ୍ରଥମ କୋଶ୍ଚିନ୍ ଆମକୁ ଦେଲା, ବସିବା ଠାରୁ କାଶିବା ଭଲ। ବସିବା ପଦଟି କେଉଁ ପ୍ରକାରର ତୁମର ବିଶେଷ୍ୟ ପଦ ଅଟେ? ବସିବାଟା ତୁମର କେଉଁ ପ୍ରକାରର ବିଶେଷ୍ୟ ପଦ? ଗୁଣବାଚକ ବିଶେଷ୍ୟ ପଦ, କ୍ରିୟାବାଚକ, ନାମବାଚକ ନା ତୁମର ଜାତିବାଚକ? ତ ବିଶେଷ୍ୟ ପଦ ଆମେ କାହାକୁ କହୁଛେ? କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ଯଦି ବୁଝଉଛି, ତାକୁ ଆମେ ବିଶେଷ୍ୟ ପଦ କହୁଛେ। ଆମର ବିଶେଷ୍ୟ ପଦକୁ ପୁଣି ଆମେ ବିଭିନ୍ନ ପ୍ରକାରରେ ଆମେ ବିଭକ୍ତ କରିଛେ, ପାଞ୍ଚ ପ୍ରକାରର। ଏଠି ଦେଲା ଗୁଣବାଚକ, କ୍ରିୟାବାଚକ, ନାମବାଚକ, ଜାତିବାଚକ। ଏଠି ଆଉ ଗୋଟେ ଆସିଯିବ ତୁମର କ'ଣ? ବସ୍ତୁବାଚକ। ବସ୍ତୁବାଚକ ତୁମର ବିଶେଷ୍ୟ ପଦ। ବୁଝିହେଲା? ଏଇ ପାଞ୍ଚ ପ୍ରକାରର ଗୁଣବାଚକରେ ତୁମର ଅବସ୍ଥାବାଚକ ବି ଆସିଯିବ। ତ ଆମେ କୋଶ୍ଚିନ୍ ଆଡ଼କୁ ଯିବା। ଏଠି ଦେଲା ବସିବା ଆଉ କାଶିବା, ଏଗୁଡ଼ାକ କ'ଣ? ଗୋଟେ ଗୋଟେ କ୍ରିୟାପଦ, ଗୋଟେ ଗୋଟେ କାର୍ଯ୍ୟ। ବସିବାଟା ଗୋଟେ କାର୍ଯ୍ୟ, କାଶିବା ଗୋଟେ କାର୍ଯ୍ୟ। ତ ଏଗାର କେଉଁ ପ୍ରକାରର ତୁମର ବିଶେଷ୍ୟ ପଦ ହେଇଯିବ ଆମର କ'ଣ? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍, କ୍ରିୟାବାଚକ ବିଶେଷ୍ୟ ପଦ। କ'ଣ? କ୍ରିୟାବାଚକ ବିଶେଷ୍ୟ ପଦ। କୌଣସି ଏକ ନିର୍ଦ୍ଦିଷ୍ଟ କ୍ରିୟାର ନାମକୁ ଯଦି ତୁମର ବାକ୍ୟରେ ଦର୍ଶାଉଛି, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ ପଦ ବୋଲି କହିବା। ଦେଖ, ଏଠି ମୁଁ ଲେଖିବି ପିଲାଟି ଖାଉଛି। ହେଲା, ପିଲାଟି ଖାଉଛି, ଏଇଟା ହେଇଯିବ ତୁମର କ୍ରିୟା, ଏଇଟା ଗୋଟେ କ୍ରିୟା। କିନ୍ତୁ ବିଶେଷ୍ୟ ପଦ ସେଟା ବାକ୍ୟରେ କେମିତି ହେଉଛି ଦେଖ, ଖାଇବାଟା ତାର ଭଲ ହେଲା। କ'ଣ? ଖାଇବାଟା ତାର ଭଲ ହେଲା। ତ ଦେଖ, ଏଇ ଖାଇବାଟା କ'ଣ? କୌଣସି ଏକ ନିର୍ଦ୍ଦିଷ୍ଟ ସିଏ ନାମକୁ ବସିଲା ପରି ବସୁଛି। ଯେମିତିକି ଏଠି ବସିବା, କାଶିବା, ଏଗୁଡ଼ିକ ବିଶେଷ୍ୟ ପଦ ଭାବରେ ଏଠି ବସିଛନ୍ତି। ଗୋଟେ କ୍ରିୟା, କିନ୍ତୁ ସେମାନେ ବିଶେଷ୍ୟ ପଦ ଭାବରେ ବସିଛନ୍ତି। ତ ତାକୁ ଆମେ କହିବା ତୁମର କ୍ରିୟା ବିଶେଷଣ। ଏଇ ଯେଉଁ ଖାଉଛି, ଏଇଟା କାର୍ଯ୍ୟଟି ଚାଲିଛି, ଖାଇଛି, କାର୍ଯ୍ୟଟି ସରିସାରିଛି, ଏଗୁଡ଼ିକୁ ଆମେ ସାନ୍ଧ୍ୟ କ୍ରିୟା ବୋଲି କହିବା। କ'ଣ କହିବା? ସାନ୍ଧ୍ୟ କ୍ରିୟା ବୋଲି କହିବା। ବାକି ଏଇଟାକୁ ଆମେ ସିଦ୍ଧ କ୍ରିୟା ବୋଲି। ଖାଇବା, ପିଇବା ଗୋଟେ, ଏଇଟା ଆମର କ'ଣ ଗୋଟେ ବିଶେଷ୍ୟ ପଦ ପରି ଆମକୁ ସୂଚିତ ହେଉଛି। ତ ତାକୁ ଆମେ କହିବା ତୁମର କ୍ରିୟାବାଚକ ବିଶେଷ୍ୟ ପଦ। ଗୁଣବାଚକ ବା ଅବସ୍ଥାବାଚକ କ'ଣ? କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ କିମ୍ବା ତୁମର ଅବସ୍ଥାକୁ ବୁଝାଉଥିବ, ଯେମିତିକି କ'ଣ ଶାନ୍ତି, ମୈତ୍ରୀ, ସମତା ତୁମର ଅବସ୍ଥାରେ ଆସିଯିବ। ତୁମର ଶୈଶବ, ବାର୍ଦ୍ଧକ୍ୟ, ବାଲ୍ୟବ, ଏଗୁଡ଼ାକ ଗୋଟେ ଗୋଟେ କ'ଣ ଗୋଟେ ଅବସ୍ଥା। ତ ତାକୁ ଆମେ କହିବା ତୁମର ଗୁଣବାଚକ ବିଶେଷ୍ୟ ପଦ। ବୁଝିହେଲା? ଗୁଣବାଚକ ବା ତୁମର ଅବସ୍ଥାବାଚକ ବିଶେଷ୍ୟ ପଦ। ନାମବାଚକ କ'ଣ? କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ଯଦି ବୁଝାଉଛି, ତୁମର ଅନେକଙ୍କ ମଧ୍ୟରୁ ଯଦି ଗୋଟିଏ ନାମକୁ ବୁଝାଉଛି, ତାକୁ ଆମେ କହିବା ତୁମର ନାମବାଚକ ବିଶେଷ୍ୟ ପଦ। ଜାତିବାଚକ କ'ଣ? ତୁମର ସମୂହ ଜାତିକୁ ନେଇକି, ଯେମିତିକି କ'ଣ ଏଠି ନଦୀ, ନଦୀ ମଧ୍ୟରେ ତୁମର ଅନେକ ଗୁଡ଼ିଏ ନଦୀ ଅଛି, ଯେମିତିକି ମହାନଦୀ। ଯେତେବେଳେ ଆମେ ମହାନଦୀ କହୁଛେ, ସମୂହ ନଦୀ ମଧ୍ୟରୁ ଗୋଟିଏ ନାଁକୁ ଆମେ କହୁଛେ। ତ ଏଇ ମହାନଦୀ ଯେତେବେଳେ ଆମେ ଲେଖୁଛେ, ସେଟା ହେଇଯିବ ଆମର ନାମବାଚକ ବିଶେଷ୍ୟ ପଦ। କିନ୍ତୁ ଯଦି ମୁଁ ଖାଲି ନଦୀ କହୁଛି, ସେ ସମୂହ ନଦୀ ଜାତିକୁ ନେଇକି ଯାଉଛି, ସମଷ୍ଟିକୁ ନେଇକି ଯାଉଛି, ତ ତାକୁ ଆମେ କହିବା ଆମର ଜାତିବାଚକ ବିଶେଷ୍ୟ ପଦ। ବୁଝିହେଲା? ସେହିପରି ତୁମର ବହି ଆସିଯିବ, ତୁମର ପଶୁ ପକ୍ଷୀ ଆସିଯିବେ, ଆମର ମଣିଷ ହେଇଯିବ ଗୋଟେ କ'ଣ ଜାତିବାଚକ। ମଣିଷ ଭିତରେ ଅନ୍ୟ ଅନ୍ୟ ଜଣଙ୍କ ସମସ୍ତଙ୍କର ଅନ୍ୟ ଅନ୍ୟ ଗୋଟେ ଗୋଟେ ନାଁ ଅଛି, ସେଇଗୁଡ଼ିକ ହେଇଯିବ ନାମବାଚକ ବିଶେଷ୍ୟ ପଦ। ତ ବୁଝିହେଲା? ଏଠି କ୍ରିୟାବାଚକ ବିଶେଷ୍ୟ ପଦ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି କ୍ୱେଶ୍ଚନ ଦେଲା, ବେଦ ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ଏଠାରେ ପ୍ରାଚୀନତମ ଶବ୍ଦଟି କେଉଁ ପ୍ରକାରର ତୁମର କ'ଣ ବିଶେଷଣ ପଦ? ଏ ପ୍ରାଚୀନତମଟା ତୁମର କେଉଁ ପ୍ରକାରର ବିଶେଷଣ ପଦ? ତୁମର ଗୁଣବାଚକ ବିଶେଷଣ ପଦ, ତୁଳନାତ୍ମକ ବିଶେଷଣ ପଦ, ସଂଖ୍ୟାବାଚକ ନା ତୁମର କ'ଣ ଅବସ୍ଥାବାଚକ? ତ କ'ଣ ହେଇଯିବ ଏଇଟା ଆମର? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍, ତୁଳନାତ୍ମକ ବିଶେଷଣ ପଦ। ତୁଳନାତ୍ମକ ବିଶେଷଣ ପଦ ଆମେ କାହାକୁ କହିବା? ଯଦି ତୁମର ଦୁଇଟା ଏକାଧିକ ତୁମର ବିଶେଷ୍ୟ ପଦ ଉପରେ କିଛି ତୁଳନା କରାଯାଉଛି, ତାଙ୍କର କମ୍ ବେଶୀ ଉଣା ଅଧିକ ତାଙ୍କର ତୁଳନା କରାଯାଉଛି। ସେ ତୁଳନା କରିବା ପାଇଁ ଯେଉଁ ଆମର ବିଶେଷ୍ୟ ପଦଟି କ'ଣ ବିଶେଷଣ ପଦଟି ବସୁଛି। ଦେଖ, ଏ ପ୍ରାଚୀନତମଟା ଗୋଟେ ବିଶେଷଣ ପଦ ହେଇଯିବ। କ'ଣ କହିଲା ସିଏ? ବେଦ ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ଅନେକ ଗୁଡ଼ିଏ ଗ୍ରନ୍ଥ ଅଛନ୍ତି, ହେଲା, ଅନେକ ଗୁଡ଼ିଏ ଗ୍ରନ୍ଥ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରୁ ବେଦ ହେଉଛି ଆମର ସବୁଠାରୁ ପ୍ରାଚୀନତମ କ'ଣ ଗ୍ରନ୍ଥ ହେଇଗଲା। ତ ଏଇ ପ୍ରାଚୀନତମଟା ସେମାନଙ୍କୁ ବିଶେଷିତ କରୁଛି। ଏ ପ୍ରାଚୀନତମଟା ଯେମିତିକି ନଳ ଆଉ ନୀଳ ମଧ୍ୟରେ ତୁମର ନୀଳ ବେଶୀ ବଳୁଆ। କ'ଣ କହିଲି? ନଳ ଆଉ ନୀଳ ମଧ୍ୟରେ ତୁମର ନୀଳ ବେଶୀ ବଳୁଆ। ନଳ ଓ ନୀଳ ମଧ୍ୟରେ ନୀଳ ବେଶୀ ବଳୁଆ। ହେଲା, ନୀଳ ବେଶୀ ବଳୁଆ। ତ ଏଇ ବେଶୀଟା ତାଙ୍କୁ କ'ଣ କରୁଛି? କିଏ ବଳୁଆ ଏଠି ତାକୁ ଦର୍ଶାଉଛି। ତ ଏଇଟା ହେଇଯିବ ଆମର ବିଶେଷଣ, ତୁଳନାତ୍ମକ ବିଶେଷଣ ପଦ। ତମର ଯେମିତି ମହାନଦୀ ଓ ବ୍ରାହ୍ମଣୀ ମଧ୍ୟରେ ତୁମର ମହାନଦୀ ଦୀର୍ଘତର, କ୍ଷୁଦ୍ରତମ, ତମର ବୃହତ୍ତମ, ଯେଉଁ ଏଇ ଗୋଟେ ଗୋଟେ ୱାର୍ଡ଼, ଏଇଗୁଡ଼ାକୁ ଆମେ କହିବା କ'ଣ? ତୁଳନାତ୍ମକ। ଏସବୁ ଦୁଇଟା ବିଶେଷ୍ୟ ପଦ ମଧ୍ୟରେ କ'ଣ ତୁଳନା କରୁଛନ୍ତି, ତାଙ୍କ ପାଇଁ ଯେଉଁ ବିଶେଷଣ ପଦଟି ବସୁଛି ତାକୁ ଆମେ କହିବା ତୁମର ତୁଳନାତ୍ମକ ବିଶେଷଣ ପଦ। ବୁଝିହେଲା? ଗୁଣବାଚକ ବିଶେଷଣ କିଏ? ଯେ ବିଶେଷ୍ୟ ପଦର ଧର୍ମ, ଗୁଣ, ସ୍ୱରୂପ, ସ୍ୱଭାବ ତାକୁ ବିଶେଷିତ କରୁଛି, ତାକୁ ଆମେ ତମର କହିବା ଗୁଣବାଚକ ବିଶେଷଣ ପଦ। ଯେମିତିକି କ'ଣ ଅଲଣା କଥା କୁହ ନାହିଁ। କେମିତି କଥା କୁହ ନାହିଁ? ତୁମର ଅଲଣା କଥା, ଅଲଣା କଥା। ତ ଏଇ କଥାଟା ହେଇଯିବ ଆମର ବିଶେଷ୍ୟ ପଦ। କେମିତି କଥା? ତୁମର ଅଲଣା କଥା। ଯେମିତିକି ମେଧାବୀ ଛାତ୍ର ସଫଳତା ପାଏ। ତ ମେଧାବୀଟା ହେଇଯିବ ଆମର ଗୋଟେ ଗୁଣବାଚକ ବିଶେଷଣ ପଦ। କେମିତି ଛାତ୍ର? ମେଧାବୀ ଛାତ୍ର। ତ ଏଇଟା ହେଇଯିବ ଆମର ଗୁଣବାଚକ ବିଶେଷଣ ପଦ। ବୁଝି ହେଉଛି? ଆଚ୍ଛା, ସଂଖ୍ୟାବାଚକ ବିଶେଷଣ ପଦ ଆମେ କାହାକୁ କହିବା? ଯଦି ତୁମର ବିଶେଷଣ ପଦ ଆଗରେ କିଛି ସଂଖ୍ୟାବାଚକ ଶବ୍ଦ ବସିଯାଉଛି ଏବଂ ତାକୁ ବିଶେଷିତ କରୁଛି, ଯେମିତିକି ତୁମର କ'ଣ 7 ସମୁଦ୍ର, 13 ନଈ, ଏସବୁ କ'ଣ କେତୋଟି ନଦୀ, 7ଟି ନଈ, କେତୋଟି ସମୁଦ୍ର, 13ଟି ଯେଉଁ ସମୁଦ୍ର ହେଇଯାଉଛି। ତ ଏଇ ସଂଖ୍ୟାବାଚକ ଯେଉଁ ବସିଯାଉଛି ତାକୁ ଆମେ ବିଶେଷଣ ପଦ ବୋଲି କହିବା। ତାକୁ କ'ଣ କହିବା? ସଂଖ୍ୟାବାଚକ ବିଶେଷଣ ପଦ ବୋଲି କହିବା। ଆଚ୍ଛା, ଅବସ୍ଥାବାଚକ ବିଶେଷଣ କ'ଣ? ଯିଏ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବୁଝାଉଥିବ, ଯେମିତିକି ଭଙ୍ଗା ଘର, ତମର ତତଲା ପାଣି। ତ ତତଲା ପାଣି ତାର ନିର୍ଦ୍ଦିଷ୍ଟ ଅବସ୍ଥାଟାକୁ ବୁଝାଉଛି, ତ ତାକୁ ଆମେ କହିବା ତୁମର ଅବସ୍ଥାବାଚକ ବିଶେଷଣ ପଦ। ବୁଝିହେଲା? ଯେ ବିଶେଷ୍ୟ ପଦର ତୁମର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବୁଝାଉଛି ତାକୁ ଆମେ କହିବା ତୁମର ଅବସ୍ଥାବାଚକ ବିଶେଷଣ ପଦ। ତ ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଆମର କ୍ୱେଶ୍ଚିନ୍ ନମ୍ବର 3 ଦେଲା କି ମଶାକୁ ଧୂଆଁ ଦିଅ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? କେଉଁ ବିଭକ୍ତି? ତୁମର ପଞ୍ଚମୀ, ଚତୁର୍ଥୀ, ଦ୍ୱିତୀୟା ନା ସପ୍ତମୀ? ତ କ'ଣ ହେଇଯିବ ଏଇଟା ଆମର ଚତୁର୍ଥୀ ବିଭକ୍ତି। ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍, ଚତୁର୍ଥୀ ବିଭକ୍ତି। କାହିଁକି? ଦେଖ, ଏଠି ମଶାକୁ ଚତୁର୍ଥୀରେ ତୁମର କେଉଁ କାରକ ହେଇଥାଏ? ସମ୍ପ୍ରଦାନ କାରକ। କ'ଣ ହେଇଥାଏ? ସମ୍ପ୍ରଦାନ କାରକ ହେଇଥାଏ। ତ ସମ୍ପ୍ରଦାନ କାରକ ଆମେ କାହାକୁ କହିଥାଉ? କୌଣସି ଯଦି ବସ୍ତୁ ଆମେ ସମ୍ୟକ ରୂପେ କାହାକୁ ଦାନ କରୁଛେ, ତାକୁ ଆମେ କ'ଣ କହିଥାଉ? ତୁମର ସମ୍ପ୍ରଦାନ କାରକ କହିଥାଉ। ଏଇଟା କେଉଁ ଅର୍ଥରେ ତୁମର ଚତୁର୍ଥୀ ବିଭକ୍ତି ହେବ? ନିବାରଣ ଅର୍ଥରେ। ନିବାରଣ ଅର୍ଥରେ। କାହିଁକି? ତମେ ମଶା କ'ଣ କହିଛି ଏଠି? ମଶାକୁ ଧୂଆଁ ଦିଅ। ତ ଆମେ ମଶାକୁ ଧୂଆଁ କ'ଣ ପାଇଁ ଦେଉ? ସିଏ ଯିବ ଭାରି ବୋଲି ତାକୁ ଆମେ ଧୂଆଁଟା ଦେଉଛେ। ଯେମିତିକି ତୁମର କ'ଣ କହିଲେ, ଡାକ୍ତର ତୁମର ରୋଗୀକୁ ଔଷଧ ଦେଉଛନ୍ତି। କ'ଣ? ଡାକ୍ତର ରୋଗୀକୁ ଔଷଧ ଦେଲେ। ତ ରୋଗୀକୁ ଔଷଧଟା ତୁମର କ'ଣ ପାଇଁ ଦେଲେ? ତାର ରୋଗଟା ଭଲ ହେବା ପାଇଁ, ରୋଗର ନିବାରଣ ହେବା ପାଇଁ। ସେଇ ଅର୍ଥରେ ତୁମର ହେଇଯିବ କ'ଣ? ଚତୁର୍ଥୀ ବିଭକ୍ତି। ନିବାରଣ ଅର୍ଥରେ ଏଇଠି ଆମର ହେଇଯିବ ମଶାକୁ ଧୂଆଁ ଦିଅ। ବୁଝିହେଲା? ଯେଉଁଠି ତୁମର କୁ କୁ ଆସିଯିବ ସେଠି ହେଇଯିବ ଆମର ଚତୁର୍ଥୀ ବିଭକ୍ତି। ପଞ୍ଚମୀ ବିଭକ୍ତି କ'ଣ? ତୁମର ଅପାଦାନ କାରକରେ। ଅପାଦାନ କାରକରେ ଯେଉଁଠାରେ ତୁମର ରୁ, ଠାରୁ, ମାନଙ୍କ ଠାରୁ, ଯଦି କୌଣସି ବସ୍ତୁ କ୍ରିୟା ଦ୍ୱାରା ଅନ୍ୟ ବସ୍ତୁ ଠାରୁ ତୁମର ବିଚ୍ଛିନ୍ନ ହେଉଛି, ତାକୁ ଆମେ କ'ଣ କହୁଛେ? ତୁମର ପଞ୍ଚମୀ ବିଭକ୍ତି କହୁଛେ କିମ୍ବା ତୁମର ଅପାଦାନ କାରକ ବୋଲି କହୁଛେ। ଯେଉଁଠାରୁ ତୁମର ରୁ ଠାରୁ ମାନଙ୍କ ଠାରୁ ଆସିଯିବ ତୁମର ବିଭକ୍ତି ଚିହ୍ନ, ତ ତୁମେ ଜାଣିଯିବ କି ସେଟା ପଞ୍ଚମୀ ବିଭକ୍ତି। ବୁଝିହେଲା? ତ ବିଭକ୍ତି ଆମର କେତେ ପ୍ରକାରର? 7 ପ୍ରକାରର। କ'ଣ? 7 ପ୍ରକାରର। କ'ଣ ତୁମର ପ୍ରଥମା ବିଭକ୍ତିରୁ ନେଇକି ତୁମର ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ। ତ ସପ୍ତମୀ ବିଭକ୍ତିରେ ଆମର କେଉଁ କାରକ ହୋଇଥାଏ? ଅଧିକରଣ କାରକ ହୋଇଥାଏ। ଅଧିକରଣ କାରକ କେଉଁଥିରେ ହେଇଥାଏ? ତୁମର ଯଦି କିଛି ସ୍ଥାନ କିମ୍ବା କୌଣସି ସ୍ଥାନ କିମ୍ବା ତୁମର ସମୟର ସୂଚନା ମିଳୁଛି, କୌଣସି ସ୍ଥାନ କିମ୍ବା ସମୟର ଯଦି ସୂଚନା ମିଳୁଛି, ତାକୁ ଆମେ କହିବା ତୁମର ସପ୍ତମୀ ବିଭକ୍ତି। ଯେମିତିକି ତୁମର କ'ଣ ପୁଷ୍କରିଣୀରେ, ତୁମର ଗୃହରେ, ବିଦ୍ୟାଳୟରେ, କୌଣସି ଯଦି ପୂର୍ଣ୍ଣିମାରେ ହେଲା, ଏଇ ଯଦି ଗୋଟେ ସ୍ଥାନ କିଛି ସମୟ ବୁଝାଉଛି, ଲାଷ୍ଟରେ ଦେଖ ରେ ରେ ଆସିଯାଉଛି, ତାକୁ ଆମେ କହିବା ତୁମର ସପ୍ତମୀ ବିଭକ୍ତି। ବୁଝିହେଲା? ଦ୍ୱିତୀୟ ବିଭକ୍ତିରେ କ'ଣ ହେଇଥାଏ? ତୁମର କର୍ମକାରକ। ତ ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍, ଚତୁର୍ଥୀ ବିଭକ୍ତି ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି କ୍ୱେଶ୍ଚନ ଦେଲା, ପାବନୀରେ କେଉଁ ପ୍ରକାରର ପ୍ରତ୍ୟୟ ବ୍ୟବହୃତ ହୋଇଛି? ପାବନୀରେ ତୁମର କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ତ ପାବନୀର ଆମେ ଗଠନ ରୀତିଟି ପ୍ରଥମେ ଦେଖିଦେବା କେମିତି ହେବ। ପାବନ, ପବନ ଯୁକ୍ତକ ହର୍ଷଇ, ଏଇଟା ହେଇଯିବ ତାର ପ୍ରତ୍ୟୟ। କ'ଣ ହେଇଯିବ? ଏଇଟା ହେଇଯିବ ପ୍ରତ୍ୟୟ। ଏଇଟା କେଉଁ ଅର୍ଥରେ ତୁମର ବସିଛି? ତଦ୍ଧିତ ପଦ। କ'ଣ? ତଦ୍ଧିତ ପଦ। ତଦ୍ଧିତ ପଦ ଆମର କିପରି ସୃଷ୍ଟି ହେଇଥାଏ? ଶବ୍ଦ ସହିତ ଯଦି ତୁମର ପ୍ରତ୍ୟୟ ବସୁଛି, କ'ଣ ଶବ୍ଦ ସହିତ ଯଦି ତୁମର ପ୍ରତ୍ୟୟ ବସୁଛି, ତାକୁ ଆମେ କହୁଛେ ତୁମର ତଦ୍ଧିତ ପଦ। ତାକୁ ଆମେ କହୁଛେ ତଦ୍ଧିତ ପଦ। କିନ୍ତୁ କୃଦନ୍ତ ପଦ ଆମେ କାହାକୁ କହୁଛେ? ଯଦି ତୁମର ଧାତୁ ସହିତ, କ'ଣ ଧାତୁ ସହିତ ଯଦି ପ୍ରତ୍ୟୟ ବସୁଛି, ତାକୁ ଆମେ କହିବା ତୁମର କୃଦନ୍ତ ପଦ। ବୁଝିହେଲା? କୃଦନ୍ତ କାହାକୁ କହିବା? ଧାତୁ ସହିତ। ଯେମିତିକି ପଟଟା, କ'ଣ ପଟଟା ଗୋଟେ ଧାତୁ, ତା ସହିତ ଆମେ ଅନ୍ ପ୍ରତ୍ୟୟ ଲଗେଇଦେବା, ଅନ୍ ପ୍ରତ୍ୟୟ ଲଗେଇଦେବା, ତ କ'ଣ ହେଇଯିବ ସେଟା? ପଠନ। କ'ଣ ହେଇଯିବ? ତ ପଠନ। ପଠନଟା ଗୋଟେ କ'ଣ ହେଇଯିବ? କୃଦନ୍ତ ପଦ। ବାକି ଦେଖ ପବନ, ଯେଉଁ ଏଇଟା ପବନ, ପବନଟା ଗୋଟେ ଶବ୍ଦ। ଦୋକାନ, ଦୋକାନୀରେ ଯେତେବେଳେ ଆମେ ଇ ପ୍ରତ୍ୟୟ ଲଗେଇ ଦେଉଛେ, ସେଟା କ'ଣ ହେଇଯାଉଛି? ଦୋକାନୀ। ଦୋକାନଟା ବି ଗୋଟେ ଶବ୍ଦ। ଯେତେବେଳେ ଶବ୍ଦ ସହିତ ଆମେ ପ୍ରତ୍ୟୟ ଲଗେଇ ଦେଉଛେ, ତାକୁ ଆମେ କହିବା ତୁମର ତଦ୍ଧିତ ପଦ। ବୁଝିହେଲା? ତ ଏଇଠି ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍, ଇ ପ୍ରତ୍ୟୟରେ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି କ୍ୱେଶ୍ଚିନ୍ ଦେଲା, ନିମ୍ନୋକ୍ତ ବିକଳ୍ପମାନଙ୍କ ମଧ୍ୟରୁ କେଉଁଥିରେ ନ ଉପସର୍ଗ ଲାଗି ଶବ୍ଦ ଗଠନ କରାଯାଏ ନାହିଁ? ନ ଉପସର୍ଗ ଲାଗି ତୁମର ଶବ୍ଦ ଗଠନ କରାଯାଏ ନାହିଁ। ତ ଉପସର୍ଗ ଆମେ କାହାକୁ କହୁଛେ? ଯେତେବେଳେ ଗୋଟିଏ ତୁମର ଅବ୍ୟୟ ପଦ ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ ମିଶି ଗୋଟେ ନୂତନ ଅର୍ଥ ସୃଷ୍ଟି କରୁଛନ୍ତି, ତାକୁ ଆମେ ଉପସର୍ଗ ବୋଲି କହୁଛେ। ଆମର ଉପସର୍ଗ କେତୋଟି ଅଛି? 20ଟି ଆମର ଉପସର୍ଗ ଅଛି। ତ ସିଏ କହିଲା କେଉଁଥିରେ ତୁମର ନ ଉପସର୍ଗ ଲାଗିନାହିଁ, ଏଇ ଚାରିଟା ଅପସନ୍ ଭିତରୁ କେଉଁଥିରେ ଲାଗିନାହିଁ? ତ ନିବୃତ୍ତ, ନିବୃତ୍ତଟା ଆମର କେମିତି ଗଠନ ହେଇଛି? ନିବୃତ୍ତ। ଦେଖ, ଏଠି ନ ଉପସର୍ଗ ଲାଗିଛି, ହେଲା, ଏଠି ନ ଉପସର୍ଗ ଲାଗିଛି। କିନ୍ତୁ ଦେଖ, ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। କେମିତି ଏଇଟା କେମିତି ଗଠନ ହେଇଛି? ନିର୍ଜନ ଓ, ଏଇପରି ତାର ଗଠନ ରୀତିଟି ଆସିଯାଉଛି। ତେଣୁ କରି ନିର୍, ଏଇଠି ଆମର ନିର୍ ଉପସର୍ଗ ଲାଗିଛି। ନିର୍ଭୂତ ମାନେ କ'ଣ ବା ନିର୍ଜନ ମାନେ କ'ଣ? ଯେଉଁଠି ଜନଶୂନ୍ୟ। କ'ଣ ଜନଶୂନ୍ୟ, ତାକୁ ଆମେ ନିର୍ଜନ ବୋଲି କହୁଛେ, ହେଲା। ବାକି ନିଗ୍ରହ, ନିକୃଷ୍ଟ ଏସବୁରେ ନ ଉପସର୍ଗଟି ଆମର ଲାଗିଛି। ତ ଅପସନ୍ ନମ୍ବର ଡି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି କ୍ୱେଶ୍ଚନ୍ ଦେଲା, କେଉଁଠି ସଂଯୋଗ ଶବ୍ଦର ଗଠନ ରୀତି, ସଂଯୋଗର ଗଠନ ରୀତି କେଉଁଟା ତମର? ସମ୍ ଜୁଜ୍ ଅ, ସମ୍ ଜଗ ଅ ନା ସୁଜୁଜ୍ ଅ ନା ସୁଯୋଗ ଓ ହେବ? ତ ତ ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ସମ୍ ଯୁଜ୍ ଅ ହେଇକି ଆମର କ'ଣ ସଂଯୋଗ ହେଇଛି। ଏଇ ସମଟା ହେଇଯିବ ଆମର ଉପସର୍ଗ। ଏଇଟା କ'ଣ ହେଇଯିବ? ଉପସର୍ଗ। ଯୁଜ୍ଟା ହେଇଯିବ ଆମର ଧାତୁ ଏବଂ ଅଟା ହେଇଯିବ ତୁମର ପରସର୍ଗ ବା କିମ୍ବା ତୁମର କ'ଣ କହୁଛେ ଆମେ ପ୍ରତ୍ୟୟ। ପରସର୍ଗ ବା ଆମେ ତାକୁ କହୁଛେ ପ୍ରତ୍ୟୟ। ବୁଝିହେଲା? ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ୍ୱେଶ୍ଚନ ଦେଲା, ଭଗାରୀ ହସା ଏହାର ବ୍ୟାସ ବାକ୍ୟଟି ଲେଖ। ତାର ବ୍ୟାସ ବାକ୍ୟ କ'ଣ ହେବ? ହସିଥିବା ଭଗାରୀ, ହସାରି, ଭଗାରୀ ଯେତେବେଳେ ହସେ, ଭଗାରୀ ଦ୍ୱାରା ହସା ନା ଭଗାରୀ ହସୁଥିବା ହସ? ତ କ'ଣ ହେଇଯିବ ଏଇଟା ଆମର? ଭଗାରୀ ହସା ହେଇଯିବ, ଭଗାରୀ ଦ୍ୱାରା ହସା। କ'ଣ ହେଇଯିବ? ଭଗାରୀ ଦ୍ୱାରା ହସା। ଏଇଟା କ'ଣ ହେଇଯିବ ତୁମର? ତୃତୀୟ ତତ୍ପୁରୁଷ। ତୃତୀୟା ତତ୍ପୁରୁଷ, ତୃତୀୟା ତତ୍ପୁରୁଷ ସମାସ। ଆଚ୍ଛା, ତତ୍ପୁରୁଷ ସମାସ ଆମେ କାହାକୁ କହୁଛେ? ଯେତେବେଳେ ତୁମର ଦ୍ୱିତୀୟ ବିଭକ୍ତି ଠାରୁ ତୁମର ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବିଭକ୍ତି ଚିହ୍ନ ତୁମର ସମସ୍ତ ପଦରେ ଲୋପ ହେଇଯାଉଛି, ତାକୁ ଆମେ ତତ୍ପୁରୁଷ ସମାସ କହୁଛେ। ତ ଦେଖ, ଏଠି ଦ୍ୱାରାଟା କ'ଣ? ଗୋଟେ ବିଭକ୍ତି ଚିହ୍ନ। ଯେତେବେଳେ ତାକୁ ଆମେ ସମସ୍ତ ପଦରେ ପ୍ରକାଶ କରୁଛେ, ସେଠି ଆଉ ବିଭକ୍ତି ଚିହ୍ନ ଆସୁନାହିଁ। ଯେମିତିକି ଘରକୁ ମୁହାଁ, ତ ଏଠି କୁଡ଼ା ତୁମର ସମସ୍ତ ପଦରେ ଆସୁନାହିଁ। ତ ବିଭକ୍ତି ଚିହ୍ନ ଯେଉଁଠି ଲୋପ ହେଇଯାଉଛି, ତାକୁ ଆମେ ତତ୍ପୁରୁଷ ସମାସ ବୋଲି କହିବା। ତ ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି କ୍ୱେଶ୍ଚନ ଦେଲା, ପଞ୍ଚବଟୀ କେଉଁ ସମାସ? ପଞ୍ଚବଟୀଟା ତୁମର କେଉଁ ସମାସ? ଦ୍ୱିଗୁ ସମାସ, ବହୁବ୍ରୀହି ସମାସ, ମଧ୍ୟପଦଲୋପୀ କର୍ମଧାରୟ ନା କର୍ମଧାରୟ ସମାସ? ତ କ'ଣ ହେଇଯିବ? ପଞ୍ଚବଟୀଟା ଆମର ଗୋଟେ ଦ୍ୱିଗୁ ସମାସ ହେଇଯିବ। କ'ଣ ହେଇଯିବ? ଦ୍ୱିଗୁ ସମାସ। ଦ୍ୱିଗୁ ସମାସ ଆମେ କାହାକୁ କହୁଛେ? ଯେତେବେଳେ ତୁମର ସମାସର ପ୍ରଥମରେ କିଛି ସଂଖ୍ୟାବାଚକ କିମ୍ବା ତୁମର ସମଷ୍ଟି ଅର୍ଥରେ ବସିଯାଉଛି, ତ ତାକୁ ଆମେ କହିବା ତୁମର ଦ୍ୱିଗୁ ସମାସ ହେଲା। ଯେମିତିକି ତ୍ରିଫଳା, ତିନି ଫଳର ସମାହାର ତୁମର ହେଇଯାଉଛି ତ୍ରିଫଳା। ଚତୁର୍ବେଦ, ଚାରି ବେଦର ସମାହାର ଚତୁର୍ବେଦ। ପଞ୍ଚବଟୀ, ଦେଖ, ଦିଗୁ, ଦିଗୁ କହିଲା ବେଳେ ଦୁଇ ପରି ଆମକୁ ଶୁଭାଯାଉଛି। କ'ଣ? ଦୁଇ ପରି ଶୁଭାଯାଉଛି। ଯେତେବେଳେ ତୁମେ ଦିଗୁ ଦୁଇ ବୋଲି ଭାବିଦେବ ଗୋଟେ ସଂଖ୍ୟାବାଚକ, ତ ଜାଣିଯିବ ଯେଉଁଠି ସଂଖ୍ୟାବାଚକ ଆସିଯାଉଛି ସେଠି ଆମର ଦିଗୁ ସମାସ ହେଇଯିବ। ବୁଝିହେଲା? ବହୁବ୍ରୀହି ସମାସ ଆମେ କାହାକୁ କହିବା? ଯେଉଁ ସମାସରେ ତୁମର ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ କିଛି ବାହାର ଅର୍ଥକୁ ବୁଝାଉଛି, ତାକୁ ଆମେ ତୁମର କହିବା ବହୁବ୍ରୀହି ସମାସ। କ'ଣ କହିବା? ବହୁବ୍ରୀହି ସମାସ। ଆଚ୍ଛା, ମଧ୍ୟପଦଲୋପୀ କର୍ମଧାରୟ ସମାସ ଆମେ କାହାକୁ କହିବା? ଯେତେବେଳେ ତୁମର ସମସ୍ତ ପଦରେ ତୁମର ମଧ୍ୟବର୍ତ୍ତୀ ପଦଟି ଲୋପ ହେଇଯାଉଛି। ଯେମିତିକି କ'ଣ? ସୁନାରେ ତିଆରି ମୁଦି। କ'ଣ? ସୁନାରେ ତିଆରି ମୁଦି। ସୁନାରେ ତିଆରି ମୁଦି କ'ଣ ହେଇଯିବ ତୁମର? ସୁନା ମୁଦି। କ'ଣ ହେଇଯିବ? ସୁନା ମୁଦି। ତ ଏଇ ତିଆରି ଶବ୍ଦଟା କ'ଣ ତୁମର ସମସ୍ତ ପଦରେ ଆସୁଛି କି ନାହିଁ? ଘୃତ ମିଶ୍ରିତ ଅନ୍ନ କ'ଣ ହେଇଯିବ? ଘୃତାନ୍ନ। ତ ଆମର ଯେଉଁଠି ତୁମର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦଟି ଲୋପ ହେଇଯାଉଛି, ତାକୁ ଆମେ କହିବା ତୁମର ମଧ୍ୟବର୍ତ୍ତୀ କର୍ମଧାରୟ ସମାସ। କ'ଣ କହିବା? ମଧ୍ୟବର୍ତ୍ତୀ କର୍ମଧାରୟ ସମାସ। କର୍ମଧାରୟ ସମାସ ଆମେ କାହାକୁ କହିବା? ଯେତେବେଳେ ତୁମର ବିଶେଷ୍ୟ ସହିତ କୌଣସି ସମାସରେ ଯଦି ତୁମର ବିଶେଷ୍ୟ ସହିତ ବିଶେଷଣ ରହିଯାଉଛି, ବିଶେଷ୍ୟ ସହିତ ଯଦି ବିଶେଷଣ ରହୁଛି, ତାକୁ ଆମେ କ'ଣ କହିବା? କର୍ମଧାରୟ ସମାସ। ଯେମିତିକି ତୁମର କ'ଣ? ଫଟା ହାଣ୍ଡି। କ'ଣ ଲେଖିବି ମୁଁ? ଫଟା ହାଣ୍ଡି। ତ ଫଟାଟା କ'ଣ? ବିଶେଷଣ ପଦ। କେମିତି ହାଣ୍ଡିଟା ହେଇଯିବ ତୁମର ବିଶେଷ୍ୟ ପଦ। କେମିତି ହାଣ୍ଡି? ଫଟା ହାଣ୍ଡି। ତ ଏଇ ଫଟାଟା ହେଇଯାଉଛି ବିଶେଷଣ, ହାଣ୍ଡିଟା ହେଉଛି ବିଶେଷ୍ୟ। ଦୁଇଟା ଯାକ କ'ଣ? ବିଶେଷ୍ୟ ଆଉ ବିଶେଷଣ। ନୀଳ କଇଁ, ଏହିପରି ତୁମର କର୍ମଧାରୟ ସମାସ ହୋଇଥାଏ। ବୁଝିହେଲା? ଅପସନ୍ ନମ୍ବର ଏ ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା, ସୁଦଶାର ବିପରୀତ ଶବ୍ଦଟି କ'ଣ ହେବ? ଦଶା, କୁଦଶା, ଦୁର୍ଦଶା ନା ଦୁର୍ଦଶ? ସରି। ତ ଦେଖ, ଏଠି କ'ଣ ହେଇଯିବ? ସୁଦଶାର ଆମର ହେଇଯିବ ଦୁର୍ଦଶା। ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ସୁଦଶା ହେଉଛି ଦୁର୍ଦଶା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ତ ଏଠି ଦେଲା ସରିତ୍ ଶବ୍ଦର ପ୍ରତିଶବ୍ଦ ଲେଖ। ସରିତ୍ର କେଉଁଟା ପ୍ରତିଶବ୍ଦ? ନଦୀ, ସମୁଦ୍ର, ପୁଷ୍କରିଣୀ ନା ଗାଡ଼ିଆ? ତ ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ନଦୀ। ନିମ୍ନଗା କ'ଣ? ନିମ୍ନଗା, ତଡ଼ିତ, ଏସବୁ ହେଇଯିବ ଆମର ନଦୀ, ନଈ, ଏସବୁ ଆମର ନଦୀର ପ୍ରତିଶବ୍ଦ। ସମୁଦ୍ର କ'ଣ? ଜୟଧି, ପୟଧି, ପାରାବାର, ଏସବୁ ଆମର ସମୁଦ୍ରର। ପୁଷ୍କରିଣୀ କ'ଣ? ତମର ପୋଖରୀକୁ ଆମେ ପୁଷ୍କରିଣୀ ବୋଲି କହୁଛେ, ପୋଖରୀ। ତମର ସରୋବର, ସରସୀ, ଏସବୁ ତମର ପୁଷ୍କରିଣୀର ପ୍ରତିଶବ୍ଦ ହେଇଯିବ। ବୁଝିହେଲା? ଅପସନ୍ ନମ୍ବର ଏ ହେଇଗଲା ଆମର ସରିତ୍ର ପ୍ରତିଶବ୍ଦ କେଉଁଠି? ନଦୀ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା ଜଗନ୍ନାଥ ପଦର ସନ୍ଧି କ'ଣ ହେବ? ଜଗନ୍ନାଥର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେଖ, ଜଗନ୍ନାଥ, ଜଗ ଯୁକ୍ତକ ନାଥ, ଜଗତ ଯୁକ୍ତକ ନାଥ ନା ଜଗା ଯୁକ୍ତକ ନାଥ? ତ କ'ଣ ହେଇଯିବ ଆମର? ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଜଗତ ଯୁକ୍ତକ ନାଥ ହେଇକି ଆମର ଜଗନ୍ନାଥ ହେଇଛି। ଏଇଟା ଆମର କେଉଁ ସନ୍ଧି ହେଇଯିବ? ଗୋଟେ ବ୍ୟଞ୍ଜନ ସନ୍ଧି ହେଇଯିବ। କ'ଣ ହେଇଯିବ? ବ୍ୟଞ୍ଜନ ସନ୍ଧି ହେଇଯିବ। କାହିଁକି? ଦେଖ, ତରେ ହଣନ୍ତ ଲାଗିଛି। ଯେତେବେଳେ ତୁମର ବ୍ୟଞ୍ଜନ ବର୍ଣ୍ଣରେ ହଣନ୍ତ ଲାଗିଯାଉଛି, ତ ସେଟା ହେଇଯିବ ତୁମର ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ଯଦି ଏଠି କେବଳ ଖାଲି ତ ରହିଥାନ୍ତା, ହଣନ୍ତ ଲାଗିନଥାନ୍ତା, ତ ସେଟା ହେଇଯାଇନ୍ତା ତୁମର ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ମାନେ କ'ଣ? ତୁମର ତ କହିଲା ବେଳେ ଲାଷ୍ଟରେ ଅ ଉଚ୍ଚାରଣ ହେଉଥିବ, ତ ଅଟା କ'ଣ? ଗୋଟେ ସ୍ୱରବର୍ଣ୍ଣ। ଯେତେବେଳେ ତୁମର ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଶ୍ରଣ ହେଇଯିବ, ତାକୁ ଆମେ ସ୍ୱର ସନ୍ଧି ବୋଲି କହିବା। ଦେଖ, ସ୍ୱର ସନ୍ଧି ଆମେ କାହାକୁ କହିବା? ତୁମର ସ୍ୱରବର୍ଣ୍ଣ ସହିତ ଯଦି ସ୍ୱରବର୍ଣ୍ଣର ମିଳନ ଘଟୁଛି, ତାକୁ ଆମେ ସ୍ୱର ସନ୍ଧି ବୋଲି କହିବା। ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହିବା? ଯେତେବେଳେ ତୁମର ବ୍ୟଞ୍ଜନ ବର୍ଣ୍ଣ ପୂର୍ବ ପଦରେ ତୁମର ବ୍ୟଞ୍ଜନ ବର୍ଣ୍ଣ ରହିଯାଉଛି ଏବଂ ପର ପଦରେ ତୁମର ସ୍ୱରବର୍ଣ୍ଣ କିମ୍ବା ତୁମର ବ୍ୟଞ୍ଜନ ବର୍ଣ୍ଣ ରହୁଛି, ତାକୁ ଆମେ କହିବା ତୁମର ବ୍ୟଞ୍ଜନ ସନ୍ଧି। ବିସର୍ଗ ସନ୍ଧି ଆମେ କାହାକୁ କହିବା? ତୁମର ପ୍ରଥମ ପଦରେ ଯଦି ବିସର୍ଗ ରହିଯାଉଛି, କ'ଣ? ପ୍ରଥମ ପଦରେ ଯଦି ତୁମର ବିସର୍ଗ ରହିଯାଉଛି ଏବଂ ପର ପଦରେ ତୁମର ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ରହୁଛନ୍ତି, ତାକୁ ଆମେ କହିବା ତୁମର ବିସର୍ଗ ସନ୍ଧି। ବୁଝିହେଲା? ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି କ୍ୱେଶ୍ଚିନ୍ ଦେଲା, ହାତୀ ଝୁଲି ଝୁଲି ଚାଲେ, ଏହି ବାକ୍ୟରେ କେଉଁଟି ତୁମର କ୍ରିୟା ବିଶେଷଣ? କେଉଁଟି ତୁମର କ୍ରିୟା ବିଶେଷଣ? ହାତୀ ଚାଲେ ଝୁଲି ଝୁଲି ନା କେଉଁଟି ନୁହେଁ? ତ କ୍ରିୟା ବିଶେଷଣ ଆମେ କାହାକୁ କହୁଛେ? ଯେତେବେଳେ ତୁମର କ୍ରିୟାପଦଟାକୁ, ଯିଏ କ୍ରିୟାପଦଟାକୁ ବିଶ୍ଳେଷିତ କରୁଛି, ଅଧିକ ଭାବରେ ଯିଏ ବିଶ୍ଳେଷିତ କରୁଛି, ତାକୁ ଆମେ କହୁଛେ କ୍ରିୟା ବିଶେଷଣ। ତ ଏଠି କ'ଣ କହିଲା ଆମର? ହାତୀ ଝୁଲି ଝୁଲି ଚାଲେ। ଯେଉଁ ହାତୀଟା, ଏଇ ଚାଲେଟା ଯେଉଁ ହେଇଯାଉଛି ଆମର କ୍ରିୟାପଦ। କ'ଣ ଏଇଟା ହେଇଯିବ ଆମର କ୍ରିୟାପଦ। କେମିତି ଚାଲୁଛି? ଝୁଲି ଝୁଲି ଚାଲୁଛି। କେମିତି ଚାଲୁଛି? ଝୁଲି ଝୁଲି। ତ ଝୁଲି ଝୁଲିଟା ହେଇଯିବ ଆମର କ୍ରିୟା ବିଶେଷଣ। କ'ଣ ହେଇଯିବ? କ୍ରିୟା ବିଶେଷଣ। ଆଚ୍ଛା, ଏଇଟା ତ ରହିଲା କ୍ରିୟା ବିଶେଷଣ। ଆଉ ଗୋଟେ ରହିଲା ତୁମର କ୍ରିୟାଜ ବିଶେଷଣ। କ'ଣ? କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ ଆମେ କାହାକୁ କହୁଛେ? ଯଦି ତୁମର ବିଶେଷଣ ପଦଟି, ବାକ୍ୟରେ ଯେଉଁ ତୁମର ବିଶେଷଣ ପଦଟି ବସିଛି, ସେ କ୍ରିୟାର ମୂଳ ରୂପକୁ ନେଇକି ଗଠିତ ହୋଇଛି। କ'ଣ? କ୍ରିୟାର ମୂଳ ରୂପକୁ। ଯେମିତିକି ରାଧୁ ଫେରନ୍ତା ଗାଡ଼ିରେ ଆସିଲା। କ'ଣ? ରାଧୁ ତୁମର ଫେରନ୍ତା ଗାଡ଼ିରେ ଆସିଲା। ରାଧୁ ଫେରନ୍ତା ଗାଡ଼ିରେ ଆସିଲା। ତ କେମିତି ଗାଡ଼ିରେ ସିଏ ଆସୁଛି? ଫେରନ୍ତା ଗାଡ଼ିରେ। ଗାଡ଼ିରେ ହେଇଯାଉଛି, ଗାଡ଼ିଟା ହେଇଯାଉଛି ଆମର କ'ଣ? ଆଚ୍ଛା ହଁ, ଫେରନ୍ତା ଗାଡ଼ିରେ। ତ ଫେରନ୍ତାଟା କ'ଣ? ଗୋଟେ କ୍ରିୟାପଦ। କ୍ରିୟାପଦ, ଯିଏ କ୍ରିୟାପଦର ମୂଳ ରୂପକୁ ନେଇ ଗଠିତ ହେଉଛି, ତାକୁ ଆମେ କ୍ରିୟାଜ ବିଶେଷଣ ପଦ ବୋଲି କହୁଛେ। ବୁଝିହେଲା? କ୍ରିୟା ବିଶେଷଣ ଆଉ କ୍ରିୟାଜ ବିଶେଷଣ ଉପରେ ଟିକେ କନଫ୍ୟୁଜ୍ ରହେ, ତ ଦେଖୁଥିବ ଏସବୁ ଜିନିଷ। ତ ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି କ୍ୱେଶ୍ଚିନ୍ ଦେଲା, ସେ ପଢ଼ୁ ପଢ଼ୁ ଶୋଇ ପଡ଼ିଲା, ଏଠାରେ ରେଖାଙ୍କିତ ପଦଟି କେଉଁ କ୍ରିୟା? କେଉଁଠି ତୁମର ରେଖାଙ୍କିତ ଦେଇଛି? ପଢ଼ୁ ପଢ଼ୁ। ତ କ'ଣ ହେଇଯିବ ଏଇଟା ଆମର? ନାମଧାତୁ କ୍ରିୟା, ସମାପିକା କ୍ରିୟା ନା ଅସମାପିକା କ୍ରିୟା ନା ତୁମର ସମ୍ବନ୍ଧ ସୂଚକ କ୍ରିୟା? ତ କ'ଣ ହେଇଯିବ? ଏଇଟା ଗୋଟେ ଆମର ଅସମାପିକା କ୍ରିୟା, ଅପସନ୍ ନମ୍ବର ସି ହେଇଯିବ। କାହିଁକି ଅସମାପିକା କ୍ରିୟା ଆମେ କାହାକୁ କହୁଛେ? ଯଦି ତୁମର ବାକ୍ୟରେ କାର୍ଯ୍ୟଟି ଅସମାପ୍ତି ବୋଲି ବୁଝା ପଡ଼ୁଛି, ତାକୁ ଆମେ କହିବା ତୁମର ଅସମାପିକା କ୍ରିୟା। ଦେଖ, ମୁଁ କେବଳ ତୁମକୁ କହିବି ସେ ପଢ଼ୁ ପଢ଼ୁ, ସେ ପଢ଼ୁ ପଢ଼ୁ କହିଲେ କିଛି ଏଠି ବୁଝା ପଡ଼ୁନି କିମ୍ବା ଆମର ବାକ୍ୟଟି ସମ୍ପୂର୍ଣ୍ଣ ହେଉନାହିଁ, ତ ଏଇଟା ହେଇଯିବ ଆମର ଅସମାପିକା କ୍ରିୟା। ଶୋଇ ପଡ଼ିଲାଟା କ'ଣ ତୁମର ସମାପିକା କ୍ରିୟା ହେଇଯିବ। କାହିଁକି? ସିଏ ବାକ୍ୟର ସମ୍ପୂର୍ଣ୍ଣ ସୂଚନା ଦେଉଛି, ଆମର ବାକ୍ୟଟିକୁ ସମାପ୍ତି କରୁଛି, ତ ତାକୁ ଆମେ କହିବା ତୁମର ସମାପିକା କ୍ରିୟା। ନାମଧାତୁ କ୍ରିୟା ଆମେ କାହାକୁ କହିବା? ଯେଉଁ କ୍ରିୟାପଦଟି ତୁମର କ'ଣ ବିଶେଷ୍ୟ କିମ୍ବା ଯିଏ ବିଶେଷ୍ୟ କିମ୍ବା ତୁମର ବିଶେଷଣ ପଦର ମୂଳ ରୂପକୁ ନେଇକି ଗଠିତ ହେଉଛି, ବିଶେଷ୍ୟ କିମ୍ବା ବିଶେଷଣ ପଦର ମୂଳ ରୂପକୁ ନେଇକି ଗଠିତ ହେଉଛି। ଯେମିତିକି ବଙ୍କା, ବଙ୍କାଟା ଗୋଟେ କ'ଣ ବିଶେଷଣ ପଦ। ଯେତେବେଳେ ତାକୁ ଆମେ କ'ଣ ପୁରୁଷବାଚକ ଶବ୍ଦ କିମ୍ବା ତୁମର ପ୍ରତ୍ୟୟ ଲଗେଇ ଦେଉଛେ, ଯେମିତିକି ବଙ୍କେଇବା, ବଙ୍କଉଛି, ଏ ଯେଉଁ ଇଲା, କ'ଣ ଇଲା, ଉଛି, ଏଗୁଡ଼ିକ ଗୋଟେ ଗୋଟେ କ'ଣ ତମର ପ୍ରତ୍ୟୟ କିମ୍ବା ତମର ପୁରୁଷବାଚକ ପଦ। ଯେତେବେଳେ ତମର କ'ଣ ବିଶେଷ୍ୟ କିମ୍ବା ବିଶେଷଣ ପଦରେ ତମର ପ୍ରତ୍ୟୟ ଲାଗିକି ଗୋଟେ ନୂତନ ଶବ୍ଦ ଗଠିତ ହେଉଛି, ତାକୁ ଆମେ କହିବା ତୁମର ନାମଧାତୁ କ୍ରିୟା। ବୁଝିହେଲା? ଆଚ୍ଛା, ତ ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ଠିକ୍ ଶବ୍ଦଟି ଚିହ୍ନଟ କର। ଆଶୀର୍ବାଦ ଆମେ କେମିତି ଲେଖିଥାଉ? ଆମର କେଉଁଟା ଅପସନ୍ ହେଇଯିବ? ଦେଖ, ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍, ଆଶୀର୍ବାଦ। ଏପରି ଆମର ଆଶୀର୍ବାଦ ଲେଖା ହେଉଛି, ହେଲା। ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି କହିଲା ମିଳିମିଶି ରହିବାର ଇଚ୍ଛା, ଏକ ପଦରେ କ'ଣ ହେବ ତୁମର? ମିଳିମିଶି ରହିବାର ଇଚ୍ଛା ହେଇଯିବ ତୁମର ମୀମାଂସା। କ'ଣ ହେଇଯିବ? ମୀମାଂସା, ଅପସନ୍ ନମ୍ବର ଏ ହେଇଯିବ। ମୁମୁକ୍ଷା କ'ଣ? ମୁକ୍ତି ପାଇବାର ଇଚ୍ଛା। କ'ଣ? ମୁକ୍ତି ପାଇବାର ଇଚ୍ଛା। ମୁକ୍ତି ପାଇବାର ଇଚ୍ଛା ହେଇଯିବ ଆମର ମୁମୁକ୍ଷା। ମୀମାଂସୁ କ'ଣ? ଏଇଟା କ'ଣ କହିଲା? ମିଳିମିଶି ରହିବାର ଇଚ୍ଛା। ଯଦି ଆମେ କହିଥାନ୍ତେ ଏଠି ମିଳିମିଶି ରହିବାକୁ ଇଚ୍ଛୁକ, ମିଳିମିଶି ରହିବାକୁ ଇଚ୍ଛୁକ, ତ ତାକୁ ଆମେ କହିବା ତୁମର ମୀମାଂସୁ। ବୁଝିହେଲା? ମିଳିମିଶି ରହିବାର ଇଚ୍ଛା ହେଇଯାଉଛି ଆମର ମୀମାଂସା। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଠି ଦେଲା ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ କ୍ରିୟାହୀନ ରୂଢ଼ି? କେଉଁଠି ଏକ କ୍ରିୟାହୀନ ରୂଢ଼ି? ତ ରୂଢ଼ି ଆମେ କାହାକୁ କହୁଛେ? ଯେତେବେଳେ ଗୋଟିଏ ଶବ୍ଦ ତମର ନିଜସ୍ୱ ଅର୍ଥକୁ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଗୋଟେ ନୂତନ ଶବ୍ଦ କିମ୍ବା ତମର କ'ଣ ନୂତନ ଅର୍ଥ ସୃଷ୍ଟି କରୁଛି, ତାକୁ ଆମେ ରୂଢ଼ି ବୋଲି କହୁଛେ। ଆମର ରୂଢ଼ିକୁ କେତେ ଭାଗରେ ବିଭକ୍ତ କରିଛେ ଆମେ? ତିନି ଭାଗରେ। ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ଗୋଟେ ହେଲା କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଇଯିବ ତୁମର ତୁଳନାତ୍ମକ ରୂଢ଼ି। କ'ଣ? ତୁଳନାତ୍ମକ ରୂଢ଼ି ହେଲା। ତ କ୍ରିୟାଯୁକ୍ତ କ'ଣ? ଯେଉଁ ତମର କ'ଣ ରୂଢ଼ିରେ ଗୋଟେ କ୍ରିୟା ରହିଯାଉଛି, ତାକୁ ଆମେ କ୍ରିୟାଯୁକ୍ତ କହିବା। ଯଦି କ୍ରିୟା ରହୁନାହିଁ, ତାକୁ ଆମେ କ୍ରିୟାହୀନ ବୋଲି କହିବା। ଆଉ ତୁଳନାତ୍ମକ କାହାକୁ କହିବା? ଯଦି ଗୋଟିଏ ବସ୍ତୁ ସହିତ ଅନ୍ୟ ବସ୍ତୁର ଆମେ ତୁଳନା କରୁଛେ, ତାକୁ ଆମେ ତୁଳନାତ୍ମକ କହିବା। ଯେମିତିକି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ହେଲା, ଏସବୁ ତୁମର ତୁଳନାତ୍ମକରେ ଯିବ ଭାରି। ତୁମର ସିଂହ ପରି ଝୁଞ୍ଚିବା, ହେଲା। କ୍ରିୟାହୀନ କ'ଣ? ଦେଖ, ସିଏ ଏଠି ଆମକୁ କୋଶ୍ଚିନ୍ ଆଡ଼କୁ ଯିବା। କ୍ରିୟାହୀନ ରୂଢ଼ି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତୁମର କ୍ରିୟାହୀନ ରୂଢ଼ି? ଦେଖ, ଶରଣ ପଶିବା, ମୁଣ୍ଡକୁ ହାତ ପାଇବା, ହାତ ଉଠାଇବା ନା ଅକଲ ଗୁଡ଼ୁମ। ତ କ୍ରିୟାହୀନ କ'ଣ? ଯେଉଁଠି ତୁମର କ୍ରିୟା ନାହିଁ, ତ ଅକଲ ଗୁଡ଼ୁମ ହେଇଯିବ ଆମର କ'ଣ? କ୍ରିୟାହୀନ ରୂଢ଼ି। ଦେଖ, ବାକି ସବୁରେ ତୁମର ପଶିବା, ପାଇବା, ଉଠାଇବା, ଏସବୁ ଗୋଟେ ଗୋଟେ କ୍ରିୟା। ତ ଅକଲ ଗୁଡ଼ୁମ ହେଇଯାଉଛି ତୁମର କ୍ରିୟାହୀନ ରୂଢ଼ି। ଅକଲ ଗୁଡ଼ୁମ କହିଲେ କ'ଣ? ବୁଦ୍ଧିବଣା ହେବା। କ'ଣ? ବୁଦ୍ଧିବଣା ହେବା।
ତାକୁ ଆମେ କହୁଛେ ତୁମର କ'ଣ? ଅକଲ ଗୁଡ଼ୁମ। ଶରଣ ପଶିବା କ'ଣ? ତମର ପଗଡ଼ିକୁ ତଳେ ଥୋଇବା। ତ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅପସନ୍ ନମ୍ବର ଡି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ତ ଦେଖ, ଏଠି ନେକ୍ସଟ କ୍ୱେଶ୍ଚନ ଦେଲା, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ତିନି ତୁଣ୍ଡରେ ଛେଳି କୁକୁର, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଘୁଷୁରିକି ପାଚିଲା କଦଳୀ ନା ଅଦା ବେପାରୀର ଜାହାଜ ମୂଲ। ତ କ'ଣ ହେଇଯିବ ଆମର? ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ତମେ ଯିଏ ବୁଝୁନାହିଁ କଥାଟା, ତା ଆଗରେ ଯଦି ତମର ତତ୍ତ୍ୱ କଥା କହିବ, ତୁମର ଶାସ୍ତ୍ର କଥା କହିବ, ସିଏ କ'ଣ ବୁଝିପାରିବ? ତ ସେଇ ଅର୍ଥରେ ହେଇଯିବ ଆମର ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ତିନି ତୁଣ୍ଡରେ ଛେଳି କୁକୁର କହିଲେ କ'ଣ? ତମେ ଗୋଟେ ଗପ ଶୁଣିଥିବ, ଗୋଟେ ଲୋକ କ'ଣ ଛେଳିଟେ ଧରିକି ଯାଉଛି, କ'ଣ ସିଏ ମାରିକି ଖାଇବ ଆରାମସେ ବୋଲି ଘରକୁ ଛେଳିଟେ ନେଇକି ଯାଉଛି। ତ ରାସ୍ତାରେ ତିନି ଜଣ ଲୋକ ତାକୁ ଭେଟଉଛନ୍ତି ପୃଥକ ପୃଥକ ଭାବରେ। ଫାଷ୍ଟ ଜଣେ ଆସିଲା, ସେକେଣ୍ଡ ଜଣେ ଆସିଲା, ଥାର୍ଡ଼ ଜଣେ ଆସିଲା। ତ ସେମାନେ କହୁଛନ୍ତି, ଯେଉଁ ସିଏ ଛେଳିଟା ଧରିଛି, ସେମାନେ କହୁଛନ୍ତି, ନାଇଁ, ତୁ ଛେଳିଟା କୁକୁରଟା ଧରିକି କାହିଁକି ଯାଉଛୁ, ସେଟା କ'ଣ କରିବୁ କହିକି ତାକୁ କହୁଛନ୍ତି। ସିଏ ପ୍ରଥମେ ଯିଏ ପ୍ରଥମ ବ୍ୟକ୍ତିଟି ଆସିଛି, ସିଏ ବିଶ୍ୱାସ ନାଇଁ କରିବାକୁ ନାହିଁ। ଦ୍ୱିତୀୟ ଲୋକଟି ଆସୁଛି, ପୁଣି ଥରେ ସିଏ ବିଶ୍ୱାସ କରୁନାହିଁ। ପୁଣି ତୃତୀୟ ଲୋକଟି ପୁଣି ଆଉ ଥରେ ଯେତେବେଳେ ବାଟରେ ଚାଲି ଚାଲି ସେ ଯାଉଛି, ଆସୁଛି, କହୁଛି, ତ ସିଏ ଭାବିଛି କି ନାଇଁ, ଏଇଟା ନିହାତି ଗୋଟେ କୁକୁରଟା ହେଇଯିବ, ଛେଳିଟାକୁ ସିଏ ଫୋପାଡ଼ି ଦେଇକି ଯାଉଛି ଭାରି। ତାପରେ ତୁମର କ'ଣ ସେ ତିନୋଟି ବ୍ୟକ୍ତି ଆସିକି ତାଙ୍କର ଯାହା କରିବାର କଥା କରୁଛନ୍ତି। ଆଉ ତ ସେଇ ଅର୍ଥରେ ଯେତେବେଳେ ତୁମର ଗୋଟିଏ କଥାଟାକୁ, ଗୋଟିଏ ମିଛ କଥାଟାକୁ ତୁମର ବାରମ୍ବାର ଅନେକଙ୍କ ଦ୍ୱାରା ମାନେ ରିପିଟ୍ ହେଉଛି କିମ୍ବା ବାରମ୍ବାର କହୁଛନ୍ତି, ତ ସେଇଟା ହେଇଯାଉଛି ଆମର ସତ କଥା। ତ ସେଇ ଅର୍ଥରେ ଆମେ କହୁଛେ ତିନି ତୁଣ୍ଡରେ ଛେଳି କୁକୁର। ବୁଝିହେଲା? ଘୁଷୁରିକି ପାଚିଲା କଦଳୀ କ'ଣ? ତୁମର ଅଯୋଗ୍ୟ ଲୋକକୁ ଯେଉଁ ଯଥାର୍ଥ ତୁମର ସମ୍ମାନ ଦେବା କିମ୍ବା ବୁଝିପାରୁଥିବ। ଅଦା ବେପାରୀର ଜାହାଜ ମୂଲ୍ୟ କ'ଣ? ଅନଧିକାର ଚର୍ଚ୍ଚା। ଯିଏ କିଛି ଜାଣିନଥିବ କିନ୍ତୁ ସେ ଅଧିକ କଥା କହୁଥିବ, ତାର ହେଇଯାଉଛି ଅନଧିକାର ଚର୍ଚ୍ଚା କିମ୍ବା ତୁମର ଅଦା ବେପାରୀର ଜାହାଜ ମୂଲ। ତ ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା, ବୀରଭଦ୍ର ବାବୁ ତୁମର ପରିବା କାଟିଥିଲେ, ଉକ୍ତ ବାକ୍ୟରେ ତୁମର କ୍ରିୟାପଦଟି ଚିହ୍ନାଅ। ଏଇଠି ତୁମର କ୍ରିୟାପଦ କିଏ? ବୀରଭଦ୍ର କାଟିଥିଲେ ପରିବା ନା ବାବୁ? ତ କ'ଣ ହେଇଯିବ ଏଇଟା ଆମର କ୍ରିୟାପଦ? ତୁମର କର୍ମ, ଗୋଟେ କାର୍ଯ୍ୟ। କାଟିଥିଲେଟା ହେଇଯିବ ତୁମର କ'ଣ? କ୍ରିୟାପଦ। ବୀରଭଦ୍ର ବାବୁ ହେଇଯିବେ ତୁମର କର୍ତ୍ତା। କ'ଣ? କର୍ତ୍ତା, କର୍ତ୍ତା ପଦ। ପରିବାଟା କ'ଣ? କର୍ମ। କାଟିଥିଲେଟା ହେଇଯିବ ତୁମର କ୍ରିୟା। ବୁଝିହେଲା? ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ତ ଏଠି ଶୁଦ୍ଧ କୋଉଟା ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଶୂଦ୍ର ଏପରି ଲେଖାଯାଇଥାଏ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଠାରେ ଖାଇପାରିବେ, ଏହି ବାକ୍ୟକୁ ତମେ ସଂକ୍ଷେପରେ କ'ଣ ଲେଖିବ? ତ କ'ଣ ହେଇଯିବ ଏଇଟା ଆମର? ପିଲା ଏବଂ ବୁଢ଼ା ସମସ୍ତେ ଏଠି ଖାଇପାରିବେ, ପିଲା ବୁଢ଼ା ସମସ୍ତେ ଖାଇବାକୁ ଏଠାକୁ ଆସିବେ, ଆବାଳ ବୃଦ୍ଧ ସମସ୍ତେ ଏଠାରେ ଖାଇପାରିବେ ନା ପିଲା ବୁଢ଼ା ସମସ୍ତଙ୍କୁ ଏଠି ଖାଇବାକୁ ଅନୁମତି ଅଛି? ତ ଏଇଟା ତୁମ ପାଇଁ ଗୋଟେ ଟାସ୍କ ହେଲା। ତମେ କହିବ, କମେଣ୍ଟ ମାଧ୍ୟମରେ ଜଣେଇବ କି ଏଠି ତୁମର ରାଇଟ୍ ଆନ୍ସର୍ଟି କେଉଁଠି ହେବ। ବୁଝିହେଲା? ତ ତୁମ ପାଇଁ ଏଇଟା ରହିଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ଏଇଟା ଏମିତି ହେଇଯାଇଛି। ହଉ, ଠିକ୍ ଅଛି। ତ ଦେଖ, ଏଠି ଦେଲା, ହୃଷିକେଶ ଗାଡ଼ି ଚାଳନା ଜାଣି ସୁଦ୍ଧା ଚଲାଏ ନାହିଁ, ଏ ବାକ୍ୟରେ ତୁମର ଯୌଗିକ ବାକ୍ୟରେ ରୂପାନ୍ତରିତ କର। ଏ ବାକ୍ୟଟିକୁ ତୁମର ଯୌଗିକ ବାକ୍ୟରେ ରୂପାନ୍ତର କର। ଏଇଟା ଗୋଟେ କେଉଁ ବାକ୍ୟ? ତୁମର ସରଳ ବାକ୍ୟ। କ'ଣ? ସରଳ ବାକ୍ୟ। ଆମେ ଗଠନ ଦୃଷ୍ଟିରୁ ବାକ୍ୟକୁ ତିନି ଭାଗରେ ବିଭକ୍ତ କରୁଛେ, ତୁମର ସରଳ ବାକ୍ୟ, ଯୌଗିକ ବାକ୍ୟ, ଆଉ ଗୋଟେ ହେଲା ଜଟିଳ ବାକ୍ୟ। ତ ସିଏ କହିଲା, ଏଇ ସରଳ ବାକ୍ୟଟିକୁ ଆମେ ଯୌଗିକ ବାକ୍ୟରେ ପରିଣତ କରିବା। ସରଳ ବାକ୍ୟ ଆମେ କାହାକୁ କହୁଛେ? ଯେତେବେଳେ ତୁମ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି, ତାକୁ ଆମେ ସରଳ ବାକ୍ୟ ବୋଲି କହୁଛେ। କିନ୍ତୁ ଯୌଗିକ ବାକ୍ୟ ଆମେ କାହାକୁ କହିବା? ଯେତେବେଳେ ଏକାଧିକ ସରଳ ବାକ୍ୟକୁ ଗଠନ ତୁମର ସଂଯୋଗ କରି କିମ୍ବା ତୁମର ଏକାଧିକ ସରଳ ବାକ୍ୟକୁ ନେଇକି ଆମେ ଯେଉଁ ବାକ୍ୟଟି ଗଠନ କରୁଛେ, ତାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ତ ଏଇଠି କେଉଁଟା ହେଇଯିବ ଆମର?
ତ ଦେଖ, ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖ, ଏଠି ଦେଲା ହୃଷିକେଶ ଗାଡ଼ି ଚଲାଇବା ଜାଣେ କିନ୍ତୁ ଚଲାଏ ନାହିଁ। ତୁମର ଦୁଇଟା କ'ଣ ଆସିଯାଉଛି? ସମାପିକା କ୍ରିୟା ଦୁଇଟା ଆସିଯାଉଛି। ଯେତେବେଳେ ଏକାଧିକ ସମାପିକା କ୍ରିୟାକୁ ବି ନେଇକି ଆମେ ବାକ୍ୟଟି ଗଠନ କରୁଛେ, ତାକୁ ଆମେ ଯୌଗିକ ବାକ୍ୟ ବୋଲି କହୁଛେ। ତ ଏଠି ଆମର ଦୁଇଟା ସରଳ ବାକ୍ୟ ହେଇଗଲା। ଏ କିନ୍ତୁଟା ଦୁଇଟାକୁ ଯାକ ସଂଯୋଗ କରୁଛି କିମ୍ବା ତୁମର ତାକୁ କହିବା ଆମେ ଯୌଗିକ ବାକ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା ମହର୍ଷି, ଏହାର ଠିକ୍ ସନ୍ଧି ବିଚ୍ଛେଦ କର। ମହର୍ଷିର ଠିକ୍ ସନ୍ଧି ବିଚ୍ଛେଦ କର। କ'ଣ ହେବ? ମହାଯୁକ୍ତକ ଋଷି, ମହର ଯୁକ୍ତକ ଋଷି, ମହାଯୁକ୍ତକ ଅରସି ନା ମୋହଯୁକ୍ତକ ସି? ତ କ'ଣ ହେଇଯିବ ଏଇଟା ଆମର? ମହାଯୁକ୍ତକ ଋଷି ହେଇକି ଆମର ମହର୍ଷି ହେଇଛି। ଏଇଟା କେଉଁ ସନ୍ଧି ହେଇଯିବ ଆମର? ସ୍ୱର ସନ୍ଧି। କ'ଣ ହେଇଯିବ? ସ୍ୱର ସନ୍ଧି ହେଇଯିବ। ଯେତେବେଳେ ତୁମର ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ପଦ ସ୍ୱରବର୍ଣ୍ଣ ରହୁଛି ଏବଂ ପରପଦ ମଧ୍ୟ ଯଦି ସ୍ୱରବର୍ଣ୍ଣ ରହୁଛି ଏବଂ ତାର ମିଳନକୁ ଆମେ କହୁଛେ ସ୍ୱର ସନ୍ଧି। ବୁଝିହେଲା? ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଠି ଦେଲା ନିମ୍ନୋକ୍ତ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ ଅଟେ? ବିସ୍ମୟ ସୂଚକ ବାକ୍ୟ ତମର ଆହା ପିଲାଟି ପଡ଼ିଗଲା, ପିଲାଟି ଖେଳୁ ଖେଳୁ ପଡ଼ିଗଲା, ପିଲାଟି କେଉଁଠି ପଡ଼ିଗଲା ନା ଯାଅ ପିଲାଟିକୁ ନେଇ ଆସ। ତ ବିସ୍ମୟ ସୂଚକ ବାକ୍ୟ ଆମେ କାହାକୁ କହୁଛେ? ଯଦି ତୁମର ବାକ୍ୟରେ କିଛି ବିସ୍ମିତ ଭାବ ସୂଚିତ ହେଉଛି କିମ୍ବା ତୁମର ଆଶ୍ଚର୍ଯ୍ୟ ପ୍ରକାଶ କରୁଛ, ସେଠି ହେଇଯାଉଛି ଆମର କ'ଣ? ବିସ୍ମୟ ସୂଚକ ବାକ୍ୟ। ତ ଦେଖ, ଏଇଠି ଆମର ବିସ୍ମୟ ସୂଚକ ଗୋଟେ ଚିହ୍ନ ବି ଲାଗିଯାଇଛି। ତ ଏଇଟା କ'ଣ ହେଇଯିବ? ଆହା ପିଲାଟି ପଡ଼ିଗଲା, ଏଠି ଗୋଟେ ଆଶ୍ଚର୍ଯ୍ୟ ପ୍ରକାଶ ହେଉଛି କିମ୍ବା ତୁମର ବିସ୍ମିତ ଭାବ ପ୍ରକାଶ ହେଉଛି, ତାକୁ ଆମେ କହିବା ତୁମର କ'ଣ? ବିସ୍ମୟ ସୂଚକ ବାକ୍ୟ। ଏଇଟା କ'ଣ ଗୋଟେ ପ୍ରଶ୍ନ ସୂଚକ, ପିଲାଟି କେଉଁଠି ପଡ଼ିଗଲା ଗୋଟେ ପ୍ରଶ୍ନ ସୂଚିତ ହେଉଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଗୋଟେ ହେଇଯିବ ତୁମର ବିବୃତି ସୂଚକ। ବିବୃତି ସୂଚକ ବାକ୍ୟ ଏଇଟା ହେଇଯିବ ପିଲାଟି ଖେଳୁ ଖେଳୁ ପଡ଼ିଗଲା, ଗୋଟେ ବକ୍ତବ୍ୟ ଦିଆଯାଉଛି, ତ ତାକୁ ଆମେ କହିବା ତୁମର ବିବୃତି ସୂଚକ। ପିଲାଟି କେଉଁଠି ପଡ଼ିଗଲା, ଏଇଟା ହେଇଯିବ ତୁମର ପ୍ରଶ୍ନ ସୂଚକ ବାକ୍ୟ। କ'ଣ ହେଇଯିବ? ପ୍ରଶ୍ନ ସୂଚକ। କ'ଣ ଗୋଟେ କୋଶ୍ଚିନ୍ ପଚରା ଯାଉଛି କିମ୍ବା ତୁମର ଉତ୍ତରର ଆଶା ରଖାଯାଉଛି, ତ ତାକୁ ଆମେ କହିବା ତୁମର ପ୍ରଶ୍ନ ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି କହିଲା ପରାଏ, ଏହାର ଉପଯୁକ୍ତ ଗଦ୍ୟ ରୂପ କ'ଣ ହେବ? ପରାଏର ତୁମର ଗଦ୍ୟ ରୂପ କ'ଣ ହେବ? କ'ଣ ହେଇଯିବ? ପ୍ରାୟ, ପାଏ, ପ୍ରାୟଏ ନା ପ୍ରାୟେ? ତ ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍, ପ୍ରାୟ। ତାର ଗଦ୍ୟ ରୂପ ହେଇଯିବ ଆମର ପ୍ରାୟ। ଏଇଟା ହେଇଯିବ ତୁମର ପଦ୍ୟ ରୂପ। ହେଲା, ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଇଠି ଦେଲା ଯାହା କରିବାର ଯୋଗ୍ୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତାକୁ ଆମେ କାର୍ଯ୍ୟ କରଣୀୟ। ତ ଦେଖ, ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଯାହା କରିବାର ଯୋଗ୍ୟ ଆମେ ତାକୁ କହୁଛେ କରଣୀୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି କ୍ୱେଶ୍ଚିନ୍ ଦେଲା ଆମର ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶକୁ ମିଶାଇ ତମର ଏକ ପୂର୍ଣ୍ଣ ବାକ୍ୟରେ ଯେତେବେଳେ ପରିଣତ କରାଯାଉଥିବା ଅବ୍ୟୟକୁ କେଉଁ ଅବ୍ୟୟ ପଦ ଆମେ କହିଥାଉ? କ'ଣ କହିଲା ସିଏ ଆମକୁ? ଯେତେବେଳେ ଗୋଟେ ବାକ୍ୟର ପ୍ରଥମ ଅଂଶ ସହିତ ଦ୍ୱିତୀୟ ଅଂଶକୁ ମିଶାଇ ଆମେ ଯେଉଁ ଅବ୍ୟୟଟା ଲଗେଇଥାଉ, ତାକୁ ଆମେ କେଉଁ ଅବ୍ୟୟ ବୋଲି କହିଥାଉ? ବୁଝିହେଲା? ତାକୁ କହିଥାଉ ବିଯୋଜକ, ସଂଯୋଜକ, ପ୍ରଶ୍ନ ସୂଚକ ନା ନିରର୍ଥକ? ତ ଆମେ କ'ଣ କହିବା ତାକୁ? ଅପସନ୍ ନମ୍ବର ବି ହେଇଯିବ ସଂଯୋଜକ। ତମର ଓ, ଏବଂ, ପୁଣି ଏଇସବୁ କ'ଣ ଦୁଇଟି ବାକ୍ୟକୁ ଯଦି ଏମାନେ କିମ୍ବା ତମର ବାକ୍ୟର ଦୁଇଟି ଅଂଶକୁ ଯଦି ସେମାନେ, ଯେମିତିକି କ'ଣ ରାମ ଓ ଶ୍ୟାମ ଭଲ ପାଠ ପଢ଼ନ୍ତି, ତ ଏଇଠି ଅଟା ତମର ସଂଯୋଜକ ହେଇଯାଉଛି। ରାମ ଓ ଶ୍ୟାମକୁ ସିଏ ସଂଯୋଗ କରୁଛି, ତ ଏଇଟା ହେଇଯିବ ଆମର ସଂଯୋଜକ ଅବ୍ୟୟ ପଦ। ବିଯୋଜକ କ'ଣ? ଯଦି ଦୁଇଟି ବାକ୍ୟ କିମ୍ବା ଏଠି ଯେମିତି କହିଲା ବାକ୍ୟର ପ୍ରଥମ ଅଂଶ ଯଦି ଦୁଇଟି ଅଂଶକୁ ସିଏ ବାକ୍ୟର ଦୁଇଟି ଅଂଶକୁ ସିଏ ବିଯୋଗ କରୁଛି, ଯେମିତିକି କିନ୍ତୁ ମାତ୍ର, କିନ୍ତୁ ମାତ୍ର, ଅଥବା, ଏଇସବୁ ତୁମର ହେଇଯିବ କ'ଣ? ବିଯୋଜକ ଅବ୍ୟୟ ପଦ। କ'ଣ ହେଇଯିବ?
ବୀଜ ଯୋଗ ଅବ୍ୟୟ ପଦ। ଅବ୍ୟୟ ପଦ ଆମେ କାହାକୁ କହୁଛେ? ଯିଏ ତୁମର କୌଣସି ବି ସ୍ଥାନରେ ତୁମର ଲିଙ୍ଗ, ବଚନ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ସିଏ କ'ଣ ଅପରିବର୍ତ୍ତନୀୟ ରହୁଛି କିମ୍ବା ତୁମର ଅକ୍ଷୟ ହେଉନାହିଁ, ତାକୁ ଆମେ ଅବ୍ୟୟ ପଦ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଠି ଦେଲା, ସରକୁ ପଡ଼ିଲା ଟକାଟେ ତା ମୁଣ୍ଡରେ ଠେକାଟେ, ଏହି ଲୋକବାଣୀଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ତୁମର ବରଫଳ, ପାଚିଲା ତାଳ, ପାଚିଲା ଆମ୍ବ ନା ପାକଳ ନଡ଼ିଆ? ତ ତାକୁ ଆମେ କ'ଣ କହିଥାଉ? ପାଚିଲା ତାଳ। ତମେ ତାଳଟେ ପଡ଼ିଲା ବେଳେ ଦେଖିଥିବ ତା ଉପର ସାଇଡ଼୍ରେ ଗୋଟେ ଠେକାଟେ କିମ୍ବା ଟୋପିଟେ ପରି ଥାଏ, ତାକୁ ଆମେ କହୁଛେ କ'ଣ? ସରକୁ ପଡ଼ିଲା ଟକାଟେ ତା ମୁଣ୍ଡରେ ଠେକାଟେ। ବୁଝିହେଲା? ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ତୁମର ଭିନ୍ନ ଯୁଗ୍ମ ଶବ୍ଦ? ତମର ଏଇ ଚାରିଟା ଅପସନ୍ ଯାକ ହେଉଛି ଗୋଟେ ଗୋଟେ ଯୁଗ୍ମ ଶବ୍ଦ। କ'ଣ ଯୁଗ୍ମ ଶବ୍ଦ? ସେମାନେ ପାଖାପାଖି ହେଇକି ବସିଛନ୍ତି। ଦେଖ, ହଣାମରା, ହଣାହଣି, କିଣା ବିକା, କାମ ଦାମ। ତ ଏଠି ସିଏ କହିଲା ଭିନ୍ନ ତୁମର ଯୁଗ୍ମ ଶବ୍ଦ କେଉଁଠି? ତ ଏଇଟା ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। କାହିଁକି? କିଣା ବିକା ଏଇଟା କେଉଁ ଅର୍ଥରେ ତୁମର ବସୁଛି? ବିପରୀତ ଅର୍ଥରେ ବସୁଛି। କେଉଁ ଅର୍ଥରେ ବସୁଛି? ତୁମର ବିପରୀତ ଅର୍ଥରେ ବସୁଛି। କିଣା ଆଉ ବିକିବା, କିଣିବା ଆଉ ବିକିବା। ବୁଝିହେଲା? ହଣାମରା, ହଣାହଣି, କାମ ଦାମ ଏସବୁ ଗୋଟେ ଗୋଟେ। ଦେଖ, ହଣାମରା କହିଲେ ସେଇ ଗୋଟିଏ ଅର୍ଥକୁ ବୁଝାଉଛି, ହଣିବା ଯାହା ମାରିବା ତାହା, ସେଇ ଗୋଟିଏ ଅର୍ଥକୁ ବୁଝାଉଛି। ତ ଏଇଟା ହେଇଯିବ ଆମର ଭିନ୍ନ ଧର୍ମୀ ତମ କ'ଣ କହିଲା ଯୁଗ୍ମ ଶବ୍ଦ। ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା, ଜୀବନ ଠାରୁ ଇଜ୍ଜତ ବଡ଼। କ'ଣ? ଜୀବନ ଠାରୁ ତମର ଇଜ୍ଜତ ବଡ଼, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଆଲୋ ସଖୀ ଆପଣା ମହତ ଆପେ ରଖି, କେଉଁ ଗାଈର ଗୋବର, ଜାନ୍ ଥାଉ ମାନ ଜାନ୍ ଯାଉ ମାନ ଥାଉ ନା ଖଣ୍ଡାଧାରରେ ଚାଲିବା। ତ କ'ଣ ହେଇଯିବ ଏଇଟା ଆମର? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଜାନ୍ ଯାଉ ମାନ ଥାଉ। ବୁଝି ହେଉଛି କି ନାହିଁ? ତମର ଆମର ଜୀବନ ଠାରୁ ଆମର ଇଜ୍ଜତଟା ସବୁଠାରୁ ବଡ଼। ଇଜ୍ଜତ ଥରେ ଚାଲିଗଲେ ସେଇଟା ଆଉ କେବେ ଫେରି ଆସିବ ନାହିଁ। ବୁଝିହେଲା ନା? ହେଲା। ଆଲୋ ସଖୀ ଆପଣା ମହତ୍ଵ ଆପେ ରଖି କ'ଣ? ନିଜର, ତମେ ନିଜର ମହତାକୁ ନିଜେ ହାତରେ, ତମର ନିଜ ଇଜ୍ଜତ ତମ ନିଜ ହାତରେ, ତମେ କେମିତି ତାକୁ ଗଢ଼ି ପାରିବ। ହେଲା। କେଉଁ ଗାଈର ଗୋବର କ'ଣ? ତୁଚ୍ଛ, ଯାହାକୁ ଆମେ ଅତି ସାମାନ୍ୟ ବୋଲି ଭାବିଥାଉ, ତାକୁ ସେଇ ଅର୍ଥରେ ଆମେ କେଉଁ ଗାଈର ଗୋବର ବୋଲି କହିପାରିବା। ଖଣ୍ଡାଧାରରେ ଚାଲିବା କ'ଣ? ଅତି ସାବଧାନତା ସହିତ କୌଣସି କାର୍ଯ୍ୟ କରିବା, ସେଇ ଅର୍ଥରେ ଆମେ ତାକୁ କହିବା ଖଣ୍ଡାଧାରରେ ଚାଲିବା। ତ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା, ନିମ୍ନୋକ୍ତ ପ୍ରଶ୍ନରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ତପସ୍ୱିନୀ। ତପସ୍ୱିନୀ ଆମେ କେଉଁପରି ଲେଖିଥାଉ? ତମର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ତପସ୍ୱିନୀ ଏପରି ଲେଖାଯାଇଥାଏ। ହେଲା। ତ ମୁଁ ଯେଉଁ ତୁମକୁ ଦେଲି କମେଣ୍ଟ ମାଧ୍ୟମରେ ଜଣେଇବ କହିକି, ତାର ଆନ୍ସର୍ ମୋତେ କମେଣ୍ଟରେ ଜଣେଇଦେବ। ତ ଆଜି ଆମର ଏଇଠି 30ଟି କ୍ୱେଶ୍ଚନ୍ ସରିଯାଇଛି। କ'ଣ? 30ଟି କ୍ୱେଶ୍ଚନ୍ ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ପ୍ରଥମ ଥର ପାଇଁ ଯଦି ଆପଣ ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ନମସ୍କାର।